ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆସିଲା ନୂଆ ଗାଇଡଲାଇନ୍। ସବୁ କର୍ମଚାରୀଙ୍କର ଆଇଡି କାର୍ଡ ଓ ସ୍ୱତନ୍ତ୍ର ଡ୍ରେସକୋଡ ରହିବ। ମେଡିକାଲ ଏବଂ ମେଡିକାଲ କଲେଜରେ ଡାକ୍ତର, ଛାତ୍ରଛାତ୍ରୀ ଏବଂ କର୍ମଚାରୀଙ୍କ ପାଇଁ ଏକ ନିରାପଦ ନୀତି ନିର୍ଦ୍ଦେଶାବଳୀ ଆଣିଛନ୍ତି ରାଜ୍ୟ ସରକାର। ତେବେ ଅନେକ ସମୟରେ ମେଡିକାଲ କର୍ମଚାରୀଙ୍କ ଉପରକୁ ଆକ୍ରମଣ କରାଯାଉଛି। ଏପରିକି କାର୍ଯ୍ୟରେ ରହିଥିବା ସମୟରେ ସେମାନଙ୍କୁ ଅସଦାଚରଣ କରାଯାଉଛି। ଏନେଇ ରାଜ୍ୟ ସରକାର ଏକ ସ୍ୱତନ୍ତ୍ର ନୀତି ଆଣିଛନ୍ତି। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ସୁରକ୍ଷା ନେଇ ଜାରି ହେଲା ନୂଆ ଗାଇଡଲାଇନ୍। ଡାକ୍ତର, ଛାତ୍ରଛାତ୍ରୀ ଏବଂ ସ୍ୱାସ୍ଥ୍ୟ ସେବା ସହ ସମ୍ପୃକ୍ତ ବ୍ୟକ୍ତିଙ୍କ ପାଇଁ ପ୍ରସ୍ତୁତ ହୋଇଛି ଗାଇଡଲାଇନ୍। ସମସ୍ତ ମେଡିକାଲ ଶିକ୍ଷାନୁଷ୍ଠାନ ଚାରିପାଖରେ ରହିବ ପାଚେରୀ। ସମସ୍ତ କର୍ମଚାରୀଙ୍କ ପାଖରେ ରହିବ ଆଇଡି କାର୍ଡ ଏବଂ ସ୍ୱତନ୍ତ୍ର ଡ୍ରେସ୍ କୋଡ୍। ଏହା ସହ ଇନଡୋର ରୋଗୀଙ୍କ ପାଇଁ ଭିଜିଟର ପାସ୍ର ମଧ୍ୟ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହ ଓପିଡିରେ 24 ଘଣ୍ଟିଆ ସୁରକ୍ଷାକର୍ମୀ ମୁତୟନ ରହିବେ। ଯେତେ ସମ୍ଭବ ଉଭୟ ପୁରୁଷ ଓ ମହିଳା ସୁରକ୍ଷାକର୍ମୀ ଦାୟିତ୍ୱରେ ରହିବେ। ସୁରକ୍ଷାକର୍ମୀ କ୍ୟାମ୍ପସ ଭିତରେ ପାଟ୍ରୋଲିଂ କରି ବାହାର ଲୋକ, ଦଲାଲ ଆଦିଙ୍କୁ ଘୋଡ଼ାଇବେ। ହସ୍ପିଟାଲରେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ, ହଷ୍ଟେଲ ଓ ଗେଟ୍ ବାହାରେ ଲାଗିବ ସିସିଟିଭି କ୍ୟାମେରା। ସମସ୍ତ ସରକାରୀ ମେଡିକାଲ କଲେଜରେ ପୋଲିସ ଆଉଟପୋଷ୍ଟ ରହିବା ବାଧ୍ୟତାମୂଳକ ଅଟେ। ପୁରୁଷ ଓ ମହିଳା ଡାକ୍ତରଙ୍କ ପାଇଁ ଡ୍ୟୁଟି ଓ ରେଷ୍ଟ ରୁମ୍କୁ ଗୁରୁତ୍ୱ ଦିଆଯାଉଥିବା ବେଳେ ଆପଦକାଳୀନ ସୂଚନା ଦେବାକୁ ପାନିକ୍ ବଟନ୍, ଜରୁରୀ ଫୋନ୍ ଆପ୍ର ବ୍ୟବସ୍ଥା ରହିବ। ଯଦି କୌଣସି ଅଘଟଣ ସୂଚନା ହେଲେ କର୍ତ୍ତୃପକ୍ଷ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ନୂଆ ନୀତି କରାଯାଇଛି।